ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସଅଳ ହେଲା ପହଣ୍ଡି ଓ ଛେରା ପହଁରା। ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଲା ତିନି ରଥ। ସିଂହଦ୍ୱାରରେ ଲାଗିଲା ତାଳଧ୍ୱଜ। ଘଣ୍ଟ ଘଣ୍ଟା ଓ ଶ୍ରୀ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ବିଭିନ୍ନ ବେଶରେ ନାଚି ଜଗା ପ୍ରେମରେ ବିଭୋର ହେଲେ ଭକ୍ତ। ରୋଗୀ ସେବା ପାଇଁ ଥିବା 108 ଆମ୍ବୁଲାନ୍ସର ଅପବ୍ୟବହାର ଅଭିଯୋଗ। ପୁରୀ ମେଡିକାଲ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ କାଟି ଆସିଥିବା ଆମ୍ବୁଲାନ୍ସରୁ ଓହ୍ଲାଇଲେ ସରକାରୀ ଅଧିକାରୀ ଓ ସ୍ୱେଚ୍ଛାସେବୀ। ଯେଉଁଠି କାଳିଆ ସେଇଠି ଗଡ଼ିଲା ରଥ। ଶାବର ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳିତ ହେଲା ବାହୁଡ଼ା ଯାତ୍ରା। ପାତାଳୀ ଶ୍ରୀକ୍ଷେତ୍ରରେ 200 ଫୁଟ ଉପରେ ଛଳିଆ ପାହାଡ଼ ମନ୍ଦିରକୁ ଫେରୁଛନ୍ତି ଶ୍ରୀଜୀଉ। ବାରିପଦାରେ ଭିନ୍ନ ପରମ୍ପରା, ବାହୁଡ଼ାରେ ହେଲା ସୁନାବେଶ। ଆଫ୍ରିକା ମାଲିରେ ଅଲକାଇଦା କବ୍ଜାରେ ଏବେ ବି ଫସିଛନ୍ତି ଓଡ଼ିଆ ଯୁବକ। ମୁକ୍ତି ପାଇଁ ଆତଙ୍କବାଦୀ ମାଗୁଛନ୍ତି ଟଙ୍କା। ଦୂତାବାସ ଯୋଗାଯୋଗରେ ଭାରତ ଓ ରାଜ୍ୟ ସରକାର। ପରିବାରକୁ ସିମେଣ୍ଟ କମ୍ପାନୀ ଖବର ଦେଇନଥିବା ଅଭିଯୋଗ। ମୁକୁଳାଇବାକୁ ସରକାରଙ୍କ ଉପରେ ବଢୁଛି ଚାପ। ପୁରୀକୁ ମହାନଗର ନିଗମ ଘୋଷଣା ପରେ କି ସେବା ପାଇବେ ସହରବାସୀ, ବଢ଼ିଲା ଚର୍ଚ୍ଚା। ସେପଟେ ଅନ୍ୟ ସହରକୁ ମ୍ୟୁନିସିପାଲିଟି ଦାବିରେ ଉଠିଲା ସ୍ୱର। ଏକାଠି ହେଲେ ଶାସକ ବିରୋଧୀ। ଅନ୍ୟପଟେ 11 ବର୍ଷ ଧରି ମେୟରଙ୍କ ଅପେକ୍ଷାରେ ରାଉରକେଲା ଓ ସମ୍ବଲପୁର ମହାନଗର। ନୀଳଗିରି ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ନେତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ନେଇ ମାମଲା ରୁଜୁ। ଲାଗିଲା ଯୌନ ନିର୍ଯାତନା ଏବଂ ମହିଳାଙ୍କର ସମ୍ମାନହାନି କଲା ଭଳି ସାଂଘାତିକ ଦଫା। ପ୍ରତିକ୍ରିୟା ପାଇଁ ଫୋନ୍ ଉଠାଉନାହାନ୍ତି ସନ୍ତୋଷ ଖଟୁଆ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ମିଳିବାରେ ବିଳମ୍ବ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ଭୁବନେଶ୍ୱର କୋର୍ଟ। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବିଚାରାଧୀନ ଅଛି ଜାମିନ ଆବେଦନ। ଛୁଟି ଥିବାରୁ ଲାଗିପାରେ ଆହୁରି 2 ଦିନ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାପ ଆତଙ୍କ। ନରସିଂହପୁରରେ 2 ଦିନରେ 19 ଜଣ ସର୍ପାଘାତର ଶିକାର। ପ୍ରାକୃତିକ ବିପର୍ଯ୍ୟୟଠାରୁ ଅଧିକ ଜୀବନ ନେଉଛନ୍ତି ସାପ। ଯଥେଷ୍ଟ ପରିମାଣର ଆଣ୍ଟିଭେନମ୍ ମହଜୁଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀକୁ ଛୁଟି ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତଙ୍କର ଭିଡ଼, ରାସ୍ତାଘାଟ ସବୁ ଜାମ୍। ଆଉ ଏହାରି ଭିତରେ ପୁରୀ ଡାକ୍ତରଖାନାରେ ପହଞ୍ଚିଥିଲା ଏକ ଆମ୍ବୁଲାନ୍ସ। ଆପଣମାନେ ଭାବୁଥିବେ ଯେ ଆମ୍ବୁଲାନ୍ସରେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ଅଣାଯାଇଛି। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ମଧ୍ୟ ଠିକ୍ ଏମିତି ଭାବି ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିବେ। ହେଲେ ଡାକ୍ତରଖାନାରେ ଆମ୍ବୁଲାନ୍ସ ଗେଟ୍ ଖୋଲିବା ପରେ ସାମ୍ନାକୁ ଆସିଥିଲା ସତ। 108 ଆମ୍ବୁଲାନ୍ସରେ ନଥିଲେ ରୋଗୀ, ଥିଲେ ଏକାଧିକ ବ୍ୟକ୍ତି। ଜଣେ ମହିଳା ମଧ୍ୟ ବାହାରିଲେ। ସେମାନଙ୍କର ବେକରେ ପରିଚୟ ପତ୍ର କି ପାସ୍ କ'ଣ ଗୋଟେ ଝୁଲୁଛି। ସେମାନେ ସରକାରୀ ଅଧିକାରୀ ହୋଇଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ପୁରୀ ରଥଯାତ୍ରା ସମୟରେ ଭିଡ଼ ଭିତରେ କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଆମ୍ବୁଲାନ୍ସ ରଖାଯାଇଛି। ହେଲେ ଏଠି ଆମ୍ବୁଲାନ୍ସଟି ରୋଗୀ ନୁହେଁ, ଯାତ୍ରୀ ବୋହୁଛି। ଏଥିପାଇଁ କିଏ ଦେଇଛି ଅନୁମତି? କାହା କଥାରେ ଆମ୍ବୁଲାନ୍ସ ଡ୍ରାଇଭର ଲୋକଙ୍କୁ ଧରି ଡାକ୍ତରଖାନାକୁ ଯାଇଥିଲେ? ପୁରୀ ଡାକ୍ତରଖାନା ପରିସରରେ ଆମ୍ବୁଲାନ୍ସ ଭିତରୁ ସୁସ୍ଥ ଲୋକ ବାହାରୁଥିବା ଦେଖି ଏମିତି ପ୍ରଶ୍ନ କରିଛନ୍ତି ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛି। ପୁରୀ ଡାକ୍ତରଖାନାକୁ ଯେଉଁ ଆମ୍ବୁଲାନ୍ସ ଆସିଥିଲା, ସେଠୁ ବେକରେ ଏକ I card ପଡ଼ିଥିବା ଜଣେ ମହିଳା ବାହାରୁଛନ୍ତି। କୁହାଯାଉଛି ଇଏ କୌଣସି ସରକାରୀ କର୍ମଚାରୀ। ଏମାନେ ସମସ୍ତେ ସୁସ୍ଥ, କିନ୍ତୁ ଅସୁସ୍ଥ ରୋଗୀ ଲୋକକୁ ଆମ୍ବୁଲାନ୍ସରେ ମେଡିକାଲକୁ ପହଞ୍ଚାଯିବ ଏବଂ ତତ୍କାଳ କେମିତି ପହଞ୍ଚାଯିବ ସେଥିପାଇଁ ଏ 108 ଆମ୍ବୁଲାନ୍ସ। କିନ୍ତୁ ସେଥିରୁ ସୁସ୍ଥ ଲୋକ ବାହାରୁଛନ୍ତି। ଏମାନେ କିଏ? ଯଦିଓ ଏମାନଙ୍କର ପରିଚୟ ନେଇକି ପୁଷ୍ଟି ହୋଇନି, କିନ୍ତୁ ବେକରେ ଯେହେତୁ I card ପଡ଼ିଛି, ସମ୍ଭବତଃ କୁହାଯାଉଛି ଏମାନେ କୌଣସି ସରକାରୀ ଅଧିକାରୀ ହେଇଥିବେ। ହୁଏତ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ଅନ୍ୟ କୌଣସି ବିଭାଗର ସରକାରୀ ଅଧିକାରୀ ହେଇଥିବେ। କିନ୍ତୁ ଏ ଆମ୍ବୁଲାନ୍ସ ଲମ୍ବା ବାଟ ଯାଇଛି, ଲୋକମାନେ ତାକୁ ବାଟ ଛାଡ଼ିଛନ୍ତି। ରୋଗୀ ଅଛି ଭାବିକି ବାଟ ତ ନିହାତି ଭାବରେ ଛାଡ଼ିଥିବେ। ଯେତେବେଳେ ଆମ୍ବୁଲାନ୍ସଟେ ସାଇରନ୍ ଦେଇକି ରାସ୍ତାରେ ଯାଏ, ସମସ୍ତେ ତାକୁ ବାଟ ଛାଡ଼ିବା ପାଇଁ ବାଧ୍ୟ। ତା ପାଇଁ ଅନେକ ସମୟରେ ସ୍ୱତନ୍ତ୍ର କରିଡର ମଧ୍ୟ ହୁଏ। ଏସବୁ ଭିତରେ ସରକାରୀ ଅଧିକାରୀ ବୋଲି ସନ୍ଦେହ କରାଯାଉଛି ଏ ଘଟଣାରେ। ତେବେ ଏ ଘଟଣାର ତଦନ୍ତ ଦାବି ହୋଇଛି।
ଜରୁରୀ ସେବା ପାଇଁ ଥିବା ଆମ୍ବୁଲାନ୍ସ କେଉଁ ପରିସ୍ଥିତିରେ ଲୋକ ବୋହିଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ ମହାସଂଘର ସଭାପତି।
ଆମ୍ବୁଲାନ୍ସ ଯିଏକି ଏମର୍ଜେନ୍ସି କ୍ଷେତ୍ରରେ ରୋଗୀ ସେବା ଦେବାକୁ ଏଇ ପୁରୀ ରଥଯାତ୍ରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରାରେ ଯେଉଁ ଅଗଣିତ ଭକ୍ତମାନେ ଆସୁଛନ୍ତି, କେଉଁଠି ଯଦି କାହାର ଅସୁବିଧା ହୁଏ ତାକୁ ନେଇକି ଭଲ ଭାବରେ ମେଡ଼ିକାଲରେ ପହଞ୍ଚାଇବା କାମ କରିବା ପାଇଁ ସରକାର ଏଠି ଅର୍ଡ଼ର ଦେଇଛନ୍ତି। କିନ୍ତୁ ତା'ର ଏମାନେ ସେଇ କାମ ନ କରି ତାଙ୍କର ଚିହ୍ନା ପରିଚୟ ବା ଅଲଗା କୌଣସି ଲୋକ ସେ ଭିତରୁ ବାହାରୁଛନ୍ତି। କିନ୍ତୁ କାଜୁଆଲିଟି ଯେଉଁଠି ଏମର୍ଜେନ୍ସିରେ ପେସେଣ୍ଟ ଓହ୍ଲାଯାଏ ସେ ଜାଗାରେ ନ ରଖିକି ସେ 108 ଆମ୍ବୁଲାନ୍ସଟି କାହିଁକି ଏମର୍ଜେନ୍ସିର ପଛ ଗେଟ୍କୁ ଗଲା ବା ଆମର ଯେଉଁ ନ୍ୟୁ ପେଡ଼ିଆଟ୍ରିକ୍ର ୱାର୍ଡ଼ ପଟକୁ ଗଲା, ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ତା ଭିତରୁ ବାହାରୁଥିବା ଲୋକ ଭଲ ଲୋକ ଏବଂ କୌଣସି ମାନେ ଯେଉଁ ଲୋକ ଗୁଡ଼ିକ ବାହାରୁଛନ୍ତି ସେମାନେ ଟ୍ରିଟମେଣ୍ଟ ପାଇଁ ଆସିନାହାନ୍ତି, ସେମାନେ ଅପବ୍ୟବହାର କରୁଛନ୍ତି। ଆକୁ ତଦାରଖ କରିବା ନିହାତି ଆବଶ୍ୟକ, କାରଣ ରୋଗୀ ସେବା ବଦଳରେ ଏଇଭଳି ଲୋକ ବୋହିଲେ ପ୍ରକୃତ ରୋଗୀଟି ସେବା ପାଇପାରିବନି ଏବଂ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚି ପାରିବନି, ତା ନିଜ ଜୀବନ ପ୍ରତି ବିପଦ ଆସିବ। ଏହା ଜାଣିଶୁଣି କରୁଥିବା କର୍ମଚାରୀ କିମ୍ବା ତାଙ୍କ ଉପରିସ୍ଥ ଅଧିକାରୀ ଯିଏ ଅର୍ଡ଼ର ଦେଉଛି ଏସବୁ କରିବା ପାଇଁ, ସେମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦର୍ଶକ ବନ୍ଧୁ, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି ହେଇଛି। କିଏ ଏଭଳି କାମ କରିଛି? ସମ୍ପୃକ୍ତ ଆମ୍ବୁଲାନ୍ସରେ ଥିବା ବ୍ୟକ୍ତିମାନେ ପ୍ରକୃତରେ କିଏ? କୋଉଭଳି ପରିସ୍ଥିତିରେ ସେମାନେ ଆମ୍ବୁଲାନ୍ସରେ ଆସିଲେ? ସୁସ୍ଥ ଥିବା ଲୋକ ଆମ୍ବୁଲାନ୍ସରେ କାହିଁକି ଆସିଲେ? କିଏ ଦେଇଥିଲା ଅନୁମତି? କାହିଁକି କୋଉଭଳି ପରିସ୍ଥିତିରେ ମାନେ ଆମ୍ବୁଲାନ୍ସରେ ଆସିଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସ ଯେତେବେଳେ ରୋଗୀଙ୍କୁ ନେଇକି ଆସେ, ଗୋଟେ ରେକର୍ଡ ମେଣ୍ଟେନ୍ ହୁଏ ଏବଂ ସମ୍ପୃକ୍ତ ନମ୍ବରରୁ ଫୋନ୍ ଯାଏ, ଯେଉଁଠୁ ପ୍ରକୃତରେ ଟେଲି ଅପରେଟର ମାନେ ଥାଆନ୍ତି, ସେମାନଙ୍କୁ ଯୋଗାଯୋଗ କରିକି ସମ୍ପୃକ୍ତ ଅଞ୍ଚଳରୁ ରୋଗୀ ବୋହିବା ପାଇଁ ତାଙ୍କୁ କୁହାଯାଇଥାଏ। ଏଭଳି କ୍ଷେତ୍ରରେ କ'ଣ ହେଇଛି ପ୍ରକୃତରେ? କେଉଁ କାରଣ ଦର୍ଶାଇକି ସେମାନେ ମେଡିକାଲକୁ ଆସିଛନ୍ତି ବା କେଉଁଠୁ ଏ ଲୋକଙ୍କୁ ନେଇକି ଆସିଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ। ଏବଂ ତାଠାରୁ ବଡ଼ ପ୍ରଶ୍ନ, କିଏ ଏମାନଙ୍କୁ ଅନୁମତି ଦେଇଥିଲା? ଡ୍ରାଇଭର ମନମୁଖୀ ଏମିତି କାର୍ଯ୍ୟ କରିଛନ୍ତି ନା ସମ୍ପୃକ୍ତ କିଛି ଲୋକ ବା ଯେଉଁମାନେ ଆସିଥିଲେ ସେମାନେ ଡ୍ରାଇଭରକୁ ବାଧ୍ୟ କରିଛନ୍ତି ତାଙ୍କୁ ଏଠିକି ଆଣିବା ପାଇଁ? କିଏ ମାନେ, ତାକୁ ନେଇକି ବଡ଼ ପ୍ରଶ୍ନ, ଯାହାକୁ ନେଇକି ଦାବି ହୋଇଛି ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ। ଦର୍ଶକ ବନ୍ଧୁ, ଶରଧା ବାଲି ଛାଡ଼ି ଶ୍ରୀମନ୍ଦିରକୁ ବାହାରିଛନ୍ତି ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଥିଲା ବଡ଼ ଠାକୁରଙ୍କର ରଥ। ନୀତି ନିର୍ଘଣ୍ଟ ଅନୁସାରେ ଠାକୁରଙ୍କର ପହଣ୍ଡି ହୋଇଥିଲା। ରଥାରୂଢ଼ ତିନି ଠାକୁରଙ୍କୁ ଦେଖିବାକୁ ଲୋକାରଣ୍ୟ ଶରଧା ବାଲି ଓ ବଡ଼ଦାଣ୍ଡ। ଠାକୁର ରାଜାଙ୍କର ଛେରା ପହଁରା କରିବା ପରେ ଭାବର ସହିତ ଭାବ ବିନୋଦିଆଙ୍କ ରଥକୁ ଟାଣି ନେଇଛନ୍ତି ଭକ୍ତ। ବାଟରେ ପୋଡ଼ପିଠା ଖାଇଛନ୍ତି ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ନୀତି ନିର୍ଘଣ୍ଟର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ ଚତୁର୍ଥା ମୂରତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ତାପରେ ମା ସୁଭଦ୍ରାଙ୍କର ପହଣ୍ଡି ହୋଇଥିଲା। ଏହାପରେ ଟାହିଆ ସହ ମହାପ୍ରଭୁଙ୍କର ଝୁଲି ଝୁଲି ଆସିବାର ଦୃଶ୍ୟ ଭକ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଥିଲା। ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ଶରଧାବାଲି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ତିନି ରଥରେ ପହଣ୍ଡି ପରେ ବିରାଜିତ ଶ୍ରୀ ବିଗ୍ରହଙ୍କ ସେବା ପାଇଁ ପହଞ୍ଚିଥିଲେ ଆଦ୍ୟ ସେବକ ଗଜପତି ମହାରାଜ। ରଥ ଉପରେ ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କି ତାମଜାନରେ ଆସିଥିଲେ। ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ସୁନା ଖଡ଼ିକାରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ନୀତି ପରେ ଚାରମାଳ ଖୋଲାଯିବା ସହିତ ରଥରେ ଘୋଡ଼ା ଯଚା ଯାଇଥିଲା। ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ହୋଇଛି ସମସ୍ତ ନୀତି। ଗୁଣ୍ଡିଚା ଯାତ୍ରାରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ିପାରିନଥିଲା। ସେହି ଅପବାଦରୁ ମୁକ୍ତି ପାଇଁ ବାହୁଡ଼ାରେ ସଅଳ ହୋଇଛି ରଥଟଣା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜକୁ ଟାଣିଥିଲେ ଭକ୍ତ। ପରେ ଗଡ଼ିଥିଲା ଯୋଗମାୟା ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଶେଷରେ ଘୋର ଘର୍ଘର ନାଦ କରି ଗଡ଼ିଥିଲା ନନ୍ଦିଘୋଷ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ କାଳିଆ ଠାକୁର। ଜଗବନ୍ଧୁ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଟାଣିଥିଲେ ଭକ୍ତ। ଭଗବାନ ଓ ଭକ୍ତଙ୍କର ଏହି ଅପୂର୍ବ ମିଳନର ଦୃଶ୍ୟ ଦେଖି ବିମୋହିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ।
ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିକାଶ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅନୁଜ ଦାସ, ଅରୁଣ ରାଉତ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଦାରୁବ୍ରହ୍ମ। କାଳିଆର ଚକା ଆଖିରେ ଆଖି ମିଶେଇ ବିଭୋର ହୋଇଛନ୍ତି ଅଗଣିତ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ଚତୁର୍ଦିଗ। ଶରଧା ବାଲିରେ ପାରମ୍ପରିକ ନୃତ୍ୟ ପରିବେଷଣ କରି ଭକ୍ତି ଅର୍ଘ୍ୟ ବାଢ଼ିଛନ୍ତି ଭକ୍ତ।
ଶରଧାବାଲିରେ ଭକ୍ତ ଭଗବାନ ଏକାକାର। କିଏ କେତେ ପ୍ରକାର ଜଣାଇଲେ ଭକ୍ତି। ଜନ୍ମବେଦୀ ଛାଡ଼ି ଶ୍ରୀଜୀଉ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ସେତେବେଳେ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। କିଏ କେତେ ରୂପରେ ଭକ୍ତି ନୈବେଦ୍ୟ ଜଣାଉଛନ୍ତି, କିଏ ତାଙ୍କ ପାଇଁ ଭଜନ ଗାଉଛନ୍ତି ତ ପୁଣି କିଏ ଜଣେଇଲେ। କୁହାଯାଏ ନାଟୁଆ କାଳିଆ ଠାକୁରଙ୍କ ନାଚ ଗୀତରେ ଭାରି ମନ। ନୃତ୍ୟ ସଙ୍ଗୀତ ପ୍ରିୟ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରି ନିଜକୁ କୃତାର୍ଥ କରିଛନ୍ତି ଭକ୍ତ। ଜଣେ 78 ବର୍ଷୀୟ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନାଚ ଥିଲା ବେଶ୍ ନିଆରା। ବାହୁଡ଼ା ଯାତ୍ରାରେ ନୃତ୍ୟ ପରିବେଷଣ କରି ସେ ମହା ଆନନ୍ଦ ଅନୁଭବ କରନ୍ତି ବୋଲି କୁହନ୍ତି।
ବୟସ ସରିଗଲାଣି, କେତେବେଳେ କ'ଣ ହବ କିଛି କହିହବନି। ଜଗନ୍ନାଥଙ୍କ ଇଚ୍ଛା, ମହାଆନନ୍ଦ, ସ୍ୱର୍ଗ ଲାଭ। ମନ ହୁଏ ଏଇଠି ପ୍ରାଣ ଚାଲିଯାଆନ୍ତା କି ବଡ଼ଦାଣ୍ଡରେ, ସେଥିପାଇଁ କିଛି ଦୁଃଖ ନାହିଁ। ମୋ ପିଲାଙ୍କର ଏ ଉନ୍ନତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜଗନ୍ନାଥ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ତାଙ୍କ ଆଶୀର୍ବାଦ ଦ୍ୱାରା ଆଜି ଆମେ ଏଠାରେ ପହଞ୍ଚି ପାରିଛୁ। ବହୁତ ଖୁସି ଲାଗୁଛି। ମୁଁ ମୋ ଟିମ୍ ସହିତ ଆଜି ଆସିକି ଏଠି ନୃତ୍ୟ ପରିବେଷଣ କରୁଛି ଏବଂ ପ୍ରତି ବର୍ଷ ମଧ୍ୟ ମୁଁ ମୋ ନୃତ୍ୟକୁ ଏମିତି ଜାରି ରଖିଦେବି।
ସେହିପରି ଆଉ ଜଣେ ଭକ୍ତ ହନୁମାନଙ୍କ ବେଶରେ ବଡ଼ଦାଣ୍ଡରେ ଗଦା ବୁଲାଇ ତାଙ୍କ ନୃତ୍ୟ ପରିବେଷଣ କରୁଥିଲେ। ସାଙ୍ଗରେ ଥିଲେ ନାରଦ ଏବଂ କୃଷ୍ଣ ବେଶଧାରୀ କୁନି ଭକ୍ତ।
ଆଜ୍ଞା, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଇଏ ଅପୂର୍ବ ମିଳନ। ଏଠି ଯେତେ ଲୋକ ଦେଖୁଛନ୍ତି ସାରା ବିଶ୍ୱରେ, ଇଏ ସାରା ବ୍ରହ୍ମାଣ୍ଡର ନାଥ, ଇଏ ଜଗତର ନାଥ, ଜଗନ୍ନାଥ।
ତୁଳସୀ ପ୍ରିୟ କାଳିଆ ଠାକୁର, ତାଙ୍କ ପାଇଁ ତୁଳସୀ ଏବଂ ଫୁଲ ନେଇ ଭକ୍ତ ଦାସିଆ ବାଉରୀଙ୍କ ପୀଠରୁ ଆସିଛନ୍ତି ତୁଳସୀ ବାବା। ପ୍ରଭୁଙ୍କ ପାଖରେ ଫୁଲ ଏବଂ ତୁଳସୀ ଲାଗି ହୋଇଗଲେ ସେ ଅପାର ଆନନ୍ଦ ଲାଭ କରନ୍ତି ବୋଲି କହିଛନ୍ତି।
ରଥଯାତ୍ରା ଗୁଣ୍ଡିଚା ସମୟରେ ଦେଖିଥିବେ ଆପଣ, ତୁଳସୀ ଚୂଳ ଦାସିଆର ମାଳ ସବୁ ଦେଇକିରି 18, 20, 22 ହାତର ମାଳ ଦେଇକିରି ଯାଇଥିଲୁ। ଏବେ ଆସିଛି ବାହୁଡ଼ାକୁ, ସାଆନ୍ତଙ୍କ ଆସିଲା ପରେ ପହଣ୍ଡି ହେଇକିରି ତିନି ରଥରେ ଦେଇ ବିଶ୍ୱ କଲ୍ୟାଣ ପାଇଁ ବାହୁଡ଼ି ଯିବୁ।
ଭାବ ବିନୋଦିଆ କାଳିଆ ଠାକୁରଙ୍କ ଦର୍ଶନ ପାଇଁ କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଭକ୍ତ ଧାଇଁ ଆସିଛନ୍ତି ପୁରୀକୁ। ଭକ୍ତି ଭାବର ଗୀତ ଗାଇ ଶରଧାବାଲିରେ ପରମ ତୃପ୍ତି ଲାଭ କରିଛନ୍ତି।
ନୟନ ପଥଗାମୀ ବାବା ତୁମେ।
ବହୁତ ଆନନ୍ଦ। ଆଉ ସେ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ମୁଁ ତାଙ୍କ ଆଲିଙ୍ଗନ କରିଥାନ୍ତି, କିନ୍ତୁ ମୋ ପାଖକୁ ଯାଇପାରିଲି ନାହିଁ ଆଉ ଆଲିଙ୍ଗନ କରିପାରିଲି ନାହିଁ, ଆଉ ପଳାଇଲେ ରଥ ଉପରକୁ। ଏବେ ଆଉ ଥରେ ଦେଖିବି।
ବଡ଼ଦାଣ୍ଡରେ ସଂକୀର୍ତ୍ତନ ମଣ୍ଡଳୀ ବି ନାମ ସଂକୀର୍ତ୍ତନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ବାହୁଡ଼ା ଯାତ୍ରା ଅବସରରେ ବଡ଼ଦାଣ୍ଡ ଆଜି ଭକ୍ତି ଏବଂ ଭାବର ଦାଣ୍ଡ ପାଲଟି ଯାଇଛି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଭିତରେ ଗତ 29 ତାରିଖ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ପରେ ଅଧିକ ସତର୍କ ହୋଇଛି ପୁରୀ ପୋଲିସ। ବିଶେଷ କରି ବାହୁଡ଼ା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୁରୀକୁ ଆସୁଥିବା ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କର ମୋବାଇଲକୁ ମେସେଜ ପଠାଇ ସତର୍କ କରାଯାଉଛି। କେଉଁଠି ଭିଡ଼ ହେଲା, କେଉଁଠି କେଉଁ ବାଟ ଦେଇକି ପୁରୀ ବଡ଼ଦାଣ୍ଡକୁ ପ୍ରବେଶ କରିବେ ଇତ୍ୟାଦି ଏସବୁ କଥା ପୁରୀ ପୋଲିସ ଜଣାଇ ଦେଉଛି।
ରାଜ୍ୟବାସୀଙ୍କ ମୋବାଇଲକୁ ଆସୁଛି ମେସେଜ। ବାହୁଡ଼ା ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଏ ହେଉଛି ପୁରୀ ସହରକୁ ପ୍ରବେଶ ପଥ ମାଳତୀ ପାଟପୁରର ଦୃଶ୍ୟ। ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ହଜାର ହଜାର ଗାଡ଼ି ଧାଡ଼ି କରି ଛିଡ଼ା ହୋଇଛନ୍ତି। ଗୋଟିକ ପରେ ଗୋଟିଏ ଗାଡ଼ି ପ୍ରବେଶ କରିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ପୁରୀ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ପାର୍କିଂରେ ଗାଡ଼ି ରଖି ବଡ଼ଦାଣ୍ଡକୁ ଯିବେ ଶ୍ରଦ୍ଧାଳୁ। ସେଥିପାଇଁ ଏମାନଙ୍କ ଭିତରେ ବ୍ୟଗ୍ରତା। ହେଲେ ଭିଡ଼ ନିୟନ୍ତ୍ରଣ ପାଇଁ ଏଥର ଅଧିକ ସଜାଗ ହୋଇଛି ପୁରୀ ପ୍ରଶାସନ। ପୁରୀରେ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ରୁ ଭିଡ଼ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ପ୍ରତି ମୁହୂର୍ତ୍ତରେ ଟେଲିକମ୍ ବିଭାଗ ସହ ଏସ୍ଆର୍ସିଙ୍କୁ ସୂଚନା ଦିଆଯାଉଛି।
ଆମେ ଗୋଟେ ବଲ୍କ ମେସେଜିଂ ସିଷ୍ଟମ ଆମେ ଆରମ୍ଭ କରିଛୁ, ଯେଉଁଟା ଆପଣ ଦେଖିବେ 10-15 ମିନିଟ୍ ଭିତରେ ଆମର ଯେଉଁ ଟ୍ରାଫିକ୍ର ଆଡ଼ଭାଇଜରିଜ୍ ଅଛି, ଆମର ଯେଉଁ ୱେଟିଂ ଟାଇମ୍ ଅଛି ଆମର ମାଲତୀ ପାଟପୁରରେ, ଯେଉଁମାନେ ଗାଡ଼ି ସବୁ ଭୁବନେଶ୍ୱର ପଟରୁ ଆସେ, ସେଟା ସମସ୍ତେ ଆଗରୁ ଜାଣିପାରିବେ। ଜାଣିପାରିଲେ କ'ଣ ହେବ, ସେମାନେ ସେଇ ହିସାବରେ ତାଙ୍କର ଆସିବାଟା ପ୍ଲାନିଂ କରିବେ। ପ୍ଲସ୍ କଣ୍ଟ୍ରୋଲ ରୁମ୍ର ସମସ୍ତେ ଯେମିତି ପ୍ରପରଲି ଆମେ ମିଶିକି କାମ କରିପାରିବୁ, ଡିଜି ସାହେବଙ୍କୁ ପ୍ରପରଲି ଇନଫର୍ମ ଦେଇପାରିବୁ, ସୋ that ଆମେ ମିଶିକି ଆଟଲିଷ୍ଟ ଠାକୁର ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ଆଟଲିଷ୍ଟ ଆମେ ସବୁ ଠିକ୍ କରି କାମ କରିପାରିବୁ।
ଦେଖନ୍ତୁ ପୁରୀ ପୋଲିସର ସତର୍କତା। ମୋବାଇଲକୁ ମେସେଜ ପଠାଇ ବାହୁଡ଼ା ଓ ସୁନାବେଶ ପାଇଁ ଟ୍ରାଫିକ୍ ସମ୍ପର୍କରେ ଆଗୁଆ ସୂଚନା ଦିଆଯିବ ବୋଲି ଜଣାଇ ଦିଆଯାଇଛି। ବିଶେଷ କରି ମାଳତୀ ପାଟପୁର ଓ ବାଟଗାଁ ନିକଟରେ ହେଉଥିବା ଟ୍ରାଫିକ୍ ଭିଡ଼ ସମ୍ପର୍କରେ ସୂଚିତ କରାଯିବ ବୋଲି ମେସେଜ ଆସିଛି। ସେହିପରି ଏ ହେଉଛି ବାହୁଡ଼ା ଦିନ ବିଭିନ୍ନ ମୋବାଇଲକୁ ଆସିଥିବା ମେସେଜ। ଏଥିରେ ଲେଖାଯାଇଛି, ଟ୍ରାଫିକ୍ ଜାମ୍ ଥିବାରୁ ମାଳତୀ ପାଟପୁର କିମ୍ବା ବାଟଗାଁଠାରେ ଭକ୍ତମାନଙ୍କୁ 3 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏ ହେଉଛି ପରବର୍ତ୍ତୀ ସମୟରେ ଆସିଥିବା ଆଉ ଏକ ମେସେଜ। ଇଂରାଜୀରେ ଲେଖାଥିବା ଏହି ମେସେଜରେ କୁହାଯାଇଛି ଯେ ଗାଡ଼ି ପାସ୍ ନଥିବା ହାଲୁକା ଯାନଗୁଡ଼ିକୁ ମାଳତୀ ପାଟପୁରରୁ ଆରଓବି ଦେଇ ତାଳବଣିଆ ପାର୍କିଂ ଯାଏଁ ଛଡ଼ାଯାଉଛି। ଏସବୁ ମେସେଜର ଗୋଟିଏ ଉଦ୍ଦେଶ୍ୟ, ପୁରୀକୁ ଆସୁଥିବା ସାଧାରଣ ଯାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହୁଡ଼ି ଯାଉଛନ୍ତି ବାହୁଡ଼ା ବ୍ରହ୍ମ। ଆଜି ପବିତ୍ର ବାହୁଡ଼ା ଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପାଳିତ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ପୁରୀ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ଶାବର ଶ୍ରୀକ୍ଷେତ୍ରରେ ନିଆରା ଭାବରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ତିନି ରଥରେ ତିନି ଠାକୁର ବିରାଜମାନ କରିବା ପରେ ଭକ୍ତମାନେ ଭକ୍ତିର ସହ ରଥ ଟାଣିଥିଲେ। ସୁଭଦ୍ରାଙ୍କ ରଥକୁ ଟାଣିଥିଲେ ମହିଳା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ।
ଶାବରୀ ଶ୍ରୀକ୍ଷେତ୍ର ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଆଦିବାସୀମାନଙ୍କର ସଂସ୍କୃତି ଅନୁଯାୟୀ ରଥଯାତ୍ରା ପୂଜା ଅର୍ଚ୍ଚନା ହୁଏ। ତିନୋଟି ରଥରେ ଆଦିବାସୀ ଲୋକ ଛେରା ପହରା କରନ୍ତି ଏବଂ ସେ ପୂଜା ଅର୍ଚ୍ଚନା ମଧ୍ୟ ଆଦିବାସୀ ନୀତିରେ ହୁଏ। ପ୍ରଥମ ଭୋଗଟି ଆଦିବାସୀ ଲୋକମାନେ ଆଣିକି ଦିଅନ୍ତି, ଫଳ ପୁଷ୍ପ ସବୁ ଆଦିବାସୀ ଲୋକ ନିଅନ୍ତି ଏବଂ ଜଗନ୍ନାଥଙ୍କର ଇଚ୍ଛା ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବହୁତ ବହୁତ ବଢିଆ ଲାଗୁଛି ମାଙ୍କର ରଥ ଟାଣିକି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସବୁ ଅଲଗା, ହଁ ଦରକାର, ହଁ ସେଇଟା ଗୋଟେ ଅଲଗା ଖୁସି ଆମର।
କେନ୍ଦୁଝର ଆନନ୍ଦପୁରରେ ପ୍ରଭୁ ଦଧିବାମନ ଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଜନ୍ମବେଦୀରୁ ରତ୍ନବେଦୀକୁ ଠାକୁର ଫେରୁଥିବା ବେଳେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଦିଅଙ୍କୁ ଦର୍ଶନ କରିବାକୁ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଆମେ ଜଗନ୍ନାଥଙ୍କୁ ଅନେକ ଦିନ ହେଲା ସେବା କରି ଆସିଛୁ। ଆମ ଗାଁରେ କେତେ ବର୍ଷ ଧରି ରଥଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ହେଉଛି। ଆଖପାଖ ଅଞ୍ଚଳର ଦର୍ଶକମାନେ ସବୁ ଆସି ଦେଖୁଛନ୍ତି। ଏ ସବୁ କଥା କେବଳ ତାଙ୍କରି ଲୀଳା, ତାଙ୍କର ଇଚ୍ଛା ଯୋଗୁଁ ଏହା ହିଁ ହେଉଛି।
ଠାକୁର ତ ସବୁଦିନ ଆପଣମାନେ ମନ୍ଦିରରେ ଦେଖୁଛନ୍ତି ନା, କିନ୍ତୁ ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ସେମାନଙ୍କର ଖୋଲା ମେଳାରେ ଦର୍ଶନ ଦେବା ପାଇଁ ଆପଣମାନଙ୍କ ଗହଳିକୁ ଆଜି ଆସିବେ।
ସମସ୍ତଙ୍କର ସମାଗମ ହେଇଛି, ଭକ୍ତମାନେ ଆସିଛନ୍ତି ବହୁତ ଖୁସିରେ, ବହୁତ କ୍ରୀଡ଼ାପର ସହିତ ଜିନିଷଟା ହେଲା। ଆଉ ଏଇ ବାହୁଡ଼ା ଯାତ୍ରା ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଭଗବାନଙ୍କ ଠାରୁ ପ୍ରାର୍ଥନା କରି ସମସ୍ତେ ସୁଖରେ ରୁହନ୍ତି, ସମସ୍ତଙ୍କର ସମୃଦ୍ଧି ହେଉ।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର କୋଟ ସମଲାଇରେ ଥିବା ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଏହି ଯାତ୍ରା। ପ୍ରାୟ 200 ଫୁଟ ଉପରେ ଛଳିଆ ପାହାଡ଼ରେ ଥିବା ମନ୍ଦିରକୁ ନିଜ ଭାଇ ଭଉଣୀ ସହିତ ବାହୁଡ଼ିଛନ୍ତି ଶ୍ରୀଜୀଉ। ଏହି ଅବସରରେ ଦିଅଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ସହ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ବାହୁଡ଼ାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେଖିବାକୁ ମିଳିଛି ଭିନ୍ନ ପରମ୍ପରା। ଏଠି ବାହୁଡ଼ା ପୂର୍ବରୁ ଅନୁଷ୍ଠିତ ହୁଏ ଶ୍ରୀଜୀଉଙ୍କ ସୁନାବେଶ। ଏହାପରେ ତିନି ଦିଅଙ୍କୁ ଗୋଟି ପହଣ୍ଡିରେ ବାହୁଡ଼ା ରଥକୁ ନିଆଯାଇ ଆସନ୍ତାକାଲି ଓ ତହିଁ ପରଦିନ 2 ଦିନ ଧରି ଏଠାରେ ରଥଟଣା ତଥା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଜୟପୁରରୁ ରମେଶ ସାହୁଙ୍କ ସହ କେନ୍ଦୁଝରରୁ କିଶୋର ଆଚାର୍ଯ୍ୟ ଓ ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ଦିନର ଦାବି ପରେ ଶେଷରେ ମହାନଗର ନିଗମର ମାନ୍ୟତା ପାଇଲା ପୁରୀ ସହର। 2027ରେ ପ୍ରଥମ ଥର ପାଇଁ ମେୟର ବାଛିବେ ପୁରୀବାସୀ। ଭୁବନେଶ୍ୱର ଓ କଟକ ଭଳି କି ପ୍ରକାରର ହାଇଟେକ୍ ସୁବିଧା ପାଇବେ ସାଧାରଣ ଲୋକେ, ଦେଖନ୍ତୁ ଏ ରିପୋର୍ଟ।
ମେୟର ଦେଖିବେ ପୁରୀବାସୀ। ପୌରପାଳିକାରୁ ମହାନଗର ନିଗମ ହେବ ପୁରୀ। କି ପ୍ରକାର ସୁବିଧା ପାଇବେ ପୁରୀ ସହରବାସୀ? ବଦଳିଯିବ ପୁରୀର କାୟାକଳ୍ପ। ରାଜନୈତିକ ଓ ଭୌଗୋଳିକ ମାନଚିତ୍ରର ହେବ ପରିବର୍ତ୍ତନ। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ପରେ ମହାନଗର ନିଗମରେ ସ୍ଥାନ ପାଇବ ପୁରୀ। 2027 ପୌର ନିର୍ବାଚନରେ ପୁରୀବାସୀ ପ୍ରଥମ ଥର ମେୟର ବାଛିବେ। ପୁରୀ ସହର ଏବଂ ଆଖପାଖ ଅଞ୍ଚଳର ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ। ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 8ଟି ପଞ୍ଚାୟତକୁ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ନିଶ୍ଚିତ ଭାବରେ କର୍ପୋରେସନ ହେବା ବହୁତ ଆଗରୁ ଜରୁରୀ ଥିଲା। ତେଣୁ ଏବେ ଆମ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶ୍ରୀକ୍ଷେତ୍ର ଧାମ ଆର ପରିଧି ମଧ୍ୟ ବୃଦ୍ଧି ହେବ ଏବଂ ନବକଳେବର ମଧ୍ୟ ହେବ।
ଦୀର୍ଘ ଦିନର ଦାବି ପରେ ବାହୁଡ଼ା ଅବସରରେ ପୁରୀକୁ ମହାନଗର ନିଗମର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୌରପାଳିକାରୁ ମହାନଗର ନିଗମ ହେଲେ ପୁରୀବାସୀ କି ସୁବିଧା ପାଇବେ? ନିର୍ବାଚିତ ମେୟର ଲୋକଙ୍କ ସୁଖ ଦୁଃଖ ବୁଝିବେ। ଭୁବନେଶ୍ୱର ଓ କଟକ ଭଳି ସହରକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଓ ପରିମଳକୁ ସ୍ୱତନ୍ତ୍ର ଫୋକସ୍ ଦିଆଯିବ। ବିକଶିତ ସହର ପାଇଁ ସ୍ୱତନ୍ତ୍ର ପ୍ଲାନ୍, ବିଭିନ୍ନ ଜରୁରୀ ସେବା ଉପଲବ୍ଧ ହେବ। 24 ଘଣ୍ଟିଆ ପାଣି ଓ ବିଦ୍ୟୁତ୍ ଯୋଗାଣ ହେବ। ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର, ଅତ୍ୟାଧୁନିକ ପରିବହନ ସେବା ମିଳିବ।
ସେବାୟତ ପୁରୀର ବାସିନ୍ଦା, ଯେହେତୁ ପୁରୀର ଗୋଟେ ମହାନଗର ହେବ, ମହାନଗର ହେଲେ ଯେଉଁଭଳି ଅଧିକା କାମ ହେବ, ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରିବୁ। ଏତେ ରାଜନୀତିରୁ ଦୂରରେ ରହିକିରି କହିବୁ ଜଗନ୍ନାଥଙ୍କ ସହର ମହାନଗର ହେବା ଦରକାର।
ଆଇନ ଜାଲରେ ଛନ୍ଦି ହୋଇ 2017ରୁ ପୁରୀର ପୌର ନିର୍ବାଚନ ବନ୍ଦ ରହିଥିଲା। ମହାନଗର ନିଗମ ହେଲେ ଆଗକୁ ନିର୍ବାଚନର ମଧ୍ୟ ବାଟ ଫିଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀକୁ ମହାନଗର ନିଗମ ଘୋଷଣା କରିବା ପରେ ବାଲେଶ୍ୱରରୁ ଉଠିଛି ପୁରୁଣା ଦାବି। ଏକ ସ୍ୱରରେ ମହାନଗର ନିଗମ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ଅନ୍ୟପଟେ ମହାନଗର ନିଗମ ମାନ୍ୟତା ପାଇ ମଧ୍ୟ ସମ୍ବଲପୁର ଓ ରାଉରକେଲାରେ ଏଯାଏଁ ହୋଇନି ନିର୍ବାଚନ।
ପୁରୀକୁ ମହାନଗର ନିଗମ ଘୋଷଣା। ଅନ୍ୟ ଜିଲ୍ଲାରୁ ଉଠିଲା ସ୍ୱର, ଆମ ସହରକୁ ମହାନଗର ନିଗମ କର। ପୁରୀକୁ ମହାନଗର ନିଗମ ଘୋଷଣା କରିଛନ୍ତି ମୋହନ ସରକାର। ଏହି ଘୋଷଣା ସହ ଶ୍ରୀକ୍ଷେତ୍ରବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ଏ ଭେଟି ପାଇ ପୁରୀବାସୀ ବି ବେଶ୍ ଖୁସି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ପରେ ବାଲେଶ୍ୱରରୁ ଉଠିଛି ପୁରୁଣା ଦାବି। ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା କରିବାକୁ ସ୍ୱର ଉଠାଇଛନ୍ତି ଉଭୟ ଶାସକ ଓ ବିରୋଧୀ। ଉତ୍ତର ଓଡ଼ିଶା ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ଶାସକ ବିଜେପି କହିଛି, ଭିତ୍ତିଭୂମି ଅଛି, ପ୍ରତିଶ୍ରୁତି ବି ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଣି ଥରେ ଦାବି ଦୋହରାଇବୁ।
ବାଲେଶ୍ୱର ପ୍ରତି ଡବଲ ଇଞ୍ଜିନ୍ ସରକାରଙ୍କର ଉପେକ୍ଷା କାହିଁକି? ମଧ୍ୟ ଓଡ଼ିଶାରୁ ଭୁବନେଶ୍ୱର, କଟକ, ପୁରୀ, ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର, ରାଉରକେଲା ଏବଂ ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁରକୁ ମହାନଗର ନିଗମର ମାନ୍ୟତା ମିଳିସାରିଛି। ଉତ୍ତର ଓଡ଼ିଶାରେ ବାଲେଶ୍ୱରକୁ ଏତେ ଅବହେଳା କାହିଁକି?
ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆମେ ଚେଷ୍ଟାରେ ଅଛୁ, ନିଶ୍ଚିତ ଡିକ୍ଲେୟାର କରିବୁ। ଆଜି ବି ମଧ୍ୟ ଆପଣଙ୍କ ଆଗରେ କହୁଛୁ, ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସମସ୍ତ ପାଖରେ ବାଲେଶ୍ୱର ମହାନଗର କରାଯାଉ ବୋଲି ଆମେ ବି ମଧ୍ୟ ଉପସ୍ଥାପନ କରିବୁ।
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ପରେ ଏବେ ପୁରୀ।
ରାଜ୍ୟରେ ମହାନଗର ସଂଖ୍ୟା 6କୁ ବଢ଼ିବ। କିନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁରକୁ ଛାଡ଼ିଦେଲେ ରାଉରକେଲା ଓ ସମ୍ବଲପୁରରେ ମହାନଗର ନିଗମ କେବଳ କାଗଜ କଲମରେ ସୀମିତ। ଆଇନର ଗୋଲକଧନ୍ଦାରେ ଛନ୍ଦି ହୋଇପଡ଼ିଛି ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ। ଗଠନ ପରଠାରୁ ନା ହେଉଛି ନିର୍ବାଚନ, ନା ଅଛନ୍ତି ମେୟର। ପୂର୍ବ ସରକାର ଏ ଦିଗରେ ଆନ୍ତରିକତା ଦେଖାଇ ନଥିଲେ। ନୂଆ ସରକାର ନିର୍ବାଚନ ପାଇଁ ଏଯାଏଁ ଅଣ୍ଟା ଭିଡ଼ି ନାହାନ୍ତି।
ଯେଉଁ କର୍ପୋରେଟର ମାନେ ନିର୍ବାଚିତ ନ ହେବା ଏବଂ ମହାନଗର ନିଗମ ଘୋଷଣାରେ ରହିବା, ୟା ଦ୍ୱାରା କେବଳ ରାଉରକେଲାବାସୀ ପେଶି ହେଉଛନ୍ତି। କାରଣ ଏଠି ମହାନଗର ନିଗମ ହେଲା ପରେ ଯେଉଁ ପରିମାଣର ଟ୍ୟାକ୍ସ ଲୋକଙ୍କ ଉପରେ ବୋଝ କରାହେଇଛି, ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗାହେଇଛି, ଲୋକ ଟ୍ୟାକ୍ସ ଦେଉଛନ୍ତି କିନ୍ତୁ ସୁବିଧା ପାଉନାହାନ୍ତି।
ସମ୍ବଲପୁରୀ ନିର୍ବାଚନ ନ ହେବାର ବଡ଼ କାରଣ ହେଉଛି ଯେ ସେତେବେଳେ ବି ବିଜେଡ଼ି ଦେଖୁଥିଲା ସେମାନେ ଆସିପାରିବେନି ମହାନଗର ନିଗମକୁ, ବର୍ତ୍ତମାନ ଏମାନେ ବି ଦେଖୁଛନ୍ତି ଆସିପାରିବେନି, ସେଥିପାଇଁ ନିର୍ବାଚନ କରୁନାହାନ୍ତି।
ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ 11 ବର୍ଷ ଧରି ନିର୍ବାଚନ ହୋଇନି। ଏଭଳି ସ୍ଥିତିରେ ପୁରୀକୁ ମହାନଗର ନିଗମ ଘୋଷଣାର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସୁବ୍ରତ ଓ ବାଣୀନନ୍ଦନଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ରାଉରକେଲାରୁ ଚିନ୍ମୟ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଆରେ ମୋର 8ଟା ଅଛି, ଦିଅ, ନିଅ ଜଲ୍ଦି।
ମୁଖ୍ୟ ଖବରର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମୋଟା ଅଙ୍କର ଅର୍ଥ ବଦଳରେ ମିଳୁଛି ମେଡିକାଲ କଲେଜ ମାନ୍ୟତା। ଦୁର୍ନୀତି ରାକେଟ ଉପରୁ ପର୍ଦ୍ଦା ଉଠାଇଲା ସିବିଆଇ। ଉଚ୍ଚ ପଦାଧିକାରୀ, ଘରୋଇ କଲେଜ ପ୍ରତିନିଧି, ବରିଷ୍ଠ ଶିକ୍ଷାବିତ୍ ଓ ଆତ୍ମଘୋଷିତ ଧର୍ମଗୁରୁଙ୍କ ନାଁରେ ଏଫଆଇଆର୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜ। ବିରୋଧୀ ଦଳ ନେତାଙ୍କର ବୟାନ, ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଆମେରିକା ଭାରତର ବାଣିଜ୍ୟିକ ରାଜିନାମା ନେଇ ଅଚଳାବସ୍ଥା। 20 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ମହାରାଷ୍ଟ୍ରର ଠାକରେ ବ୍ରଦର୍ସ। ମୁମ୍ବାଇରେ ଉଦ୍ଧବ ରାଜଙ୍କର ମେଗା ରାଲି। ବଡ଼ ଭାଇ ଉଦ୍ଧବଙ୍କ ସହ ଏକାଠି କରିଥିବାରୁ ଫଡନବୀସଙ୍କୁ ଧନ୍ୟବାଦ ଜଣାଇଲେ ରାଜ। ଭାରତର ଆଉ ଏକ କୂଟନୈତିକ ବିଜୟ। ଆମେରିକାରେ ଗିରଫ ପଳାତକ ନୀରବ ମୋଦିର ଭାଇ ନେହଲ ମୋଦି। ଜୁଲାଇ 17ରେ ପ୍ରତ୍ୟାର୍ପଣ ଉପରେ ଶୁଣାଣି। ଆର୍ଜେଣ୍ଟିନାରେ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପରେ ରାଷ୍ଟ୍ରପତି ଜାଭିୟର ମିଲେଇଙ୍କ ସହ ସାକ୍ଷାତ ଆଲୋଚନା। ଆସନ୍ତାକାଲି ବ୍ରାଜିଲରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଛାନିଆ ବଢ଼ାଉଛି ନିଜର ପ୍ରତିରକ୍ଷା ଶକ୍ତି। ଚୀନଠୁ କିଣିବ KJ-500 defence system. ହିମାଚଳରେ ପ୍ରକୃତିର ତାଣ୍ଡବ, 80ରୁ ଅଧିକ ମୃତ, 40ରୁ ଅଧିକ ନିଖୋଜ। ବନ୍ୟା ଭୂସ୍ଖଳନ ପାଇଁ 300ରୁ ଅଧିକ ରାସ୍ତା ବନ୍ଦ। ସେପଟେ ବେଜିଂ ଟୁ ଟେକ୍ସାସ୍ ସବୁଠି ବନ୍ୟାର ତାଣ୍ଡବ। ଏବଂ ବର୍ମିଂହାମ ଟେଷ୍ଟରେ ଭାରତର ମଜବୁତ ସ୍ଥିତି, ଟିମ୍ ଇଣ୍ଡିଆ ଅଗ୍ରଣୀ। ସେପଟେ ଇଂଲଣ୍ଡ ଅଣ୍ଡର 19ରେ 52 ବଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ ଶତକ।